ବେଙ୍ଗଲୀର ଗୋଟେ ମୁଭି ଆସିଥିଲା। ବେଙ୍ଗଲୀ ମୁଭି ଗୋଟେ ବହୁତ ଭଲ ଭାବରେ ଦେଖିବାକୁ ମିଳୁଛି। ମୁଭିର ନାଁ କଣ୍ଟେଣ୍ଟ ଯେମିତି ରହୁଛି ଚାଳଚିତ୍ର, ଯେଉଁଟାକି ବଙ୍ଗଳା ଭାଷାରେ କୁହାଯାଉଛି। ବଙ୍ଗଳା ଭାଷାର ମୁଭିର ଟ୍ରେଲରର କିଛି ନା କିଛି ସସ୍ପେନ୍ସ ଏତେ ଭୟଙ୍କର ରହୁଛି। ଗୋଟେ କାହାଣୀ ଉପରେ ବଡ଼ ବଡ଼ ଆକ୍ଟରଙ୍କୁ ନିଆଯାଇଛି। ଆଉ ଶାନ୍ତନୁ ଯିଏକି ବିଗ୍ ବସ୍ କଣ୍ଟେଣ୍ଟର ଦେଖିଥିବେ, ସବୁଠୁ ଭଲ ଭଲ ମୁଭିର ସ୍କ୍ରିପ୍ଟ ନେଇକରି ଏମିତି ଭାବରେ ଦୃଶ୍ୟ ଦେଖିବାକୁ ମିଳିଛି ଚାଳଚିତ୍ରର। ଏଇ କାହାଣୀରେ ମୁଁ ପ୍ରଥମରୁ ଦେଖିଥିଲି, ଯେଉଁଟାକି ସମସ୍ତଙ୍କୁ ଗୋଟେ ଅଲଗା ଅଲଗା ଲେଭେଲର ମୁଭି ସିନେମାଟିକ୍ ରହୁଛି, ଯେଉଁଟାକି ମୁଭି ସବୁଠୁ ଏତେ ଖାସଦାର ରହୁଛି, ଯେଉଁଟା ଅଲଗା ଭଳି ରହୁଛି। ଆଉ ଟିକେ ରିଭ୍ୟୁ କରିନେବା ମୁଭିର ଚାଳଚିତ୍ରର ଟ୍ରେଲରଟା କେମିତି କ'ଣ ରହିବ। ପୁଣି ମୁଭି ବିଷୟରେ ଟପିକ୍ ଆରମ୍ଭ ହେବା। ବଙ୍ଗଳାର ଏମିତି କିଛି ମୁଭି ଓଡ଼ିଆ ସିନେମାଟିକ୍ରେ କେଉଁଥିରେ କାହା ଦେହରେ
আমরা সবাই মৃত্যুকে এড়ানোর চেষ্টা করি ভালোবেসে।
Why? କ'ଣ ରହିଲା କାହାଣୀ? ଏମିତି ଭାବରେ ଟ୍ରେଲର ଦୃଶ୍ୟକୁ ଗୋଟେ ନୂଆ କିଛି ଦେଖିବାକୁ ମିଳୁଥିଲା, ଯେଉଁଟାକି ମୁଁ କାହିଁକି କହୁଛି, କାରଣ ଏମିତି ସିନେମାଟିକ୍ ଓଡ଼ିଆରେ କେବେ ଆସିବ? କେସ୍ 18 ଭଳି ମୁଭି କେବେ ବି ଟ୍ରେଲର ସସ୍ପେନ୍ସ ନାହିଁ, କାହାଣୀ ବି ନାହିଁ। ସେମିତି କାହାଣୀକି ପୁଣି ଥରେ ଓଡ଼ିଆ ରିଭ୍ୟୁ କରିବାକୁ ଚେଷ୍ଟା କରୁଛୁ। କାହିଁକି ବଙ୍ଗଳା ଫିଲ୍ମକୁ ରିଭ୍ୟୁ କରିବା? ବଙ୍ଗଳା ଫିଲ୍ମର ରିଭ୍ୟୁ କରିବାର ଅର୍ଥ ଏଥିରେ ଯେଉଁ ଯେଉଁ କଣ୍ଟେଣ୍ଟ ରହୁଛି, ଯେଉଁଟାକି ଅଫିସର ପ୍ରୀତମଙ୍କର ଯେଉଁ କାହାଣୀ ସ୍କ୍ରିପ୍ଟେଡ଼ ରହୁଛି, ଓଡ଼ିଆରେ ଯଦି ଦେଖିବାକୁ ମିଳିଲା, ବହୁତ ଭଲ ଲାଗିବ। ନେକ୍ସଟ ଆଉ ଗୋଟେ ମୁଭି ରିଭ୍ୟୁ କରିବି।